ଦେଖବାର। ଆରେ ଶାଲି ରମ୍ଭା କର୍କଟ ବେଣୁନାଳ। ଆରେ ଶାଲି ରମ୍ଭା କର୍କଟ ବେଣୁନାଳ। ଆରେ ବିନାଶ କାଳେ ଆରେ ଫଳ ମଦ୍ବହନ୍ତେ। ଏ ବାବୁ, ହସୁ ଲାରେ ଲାରେ କରିବି ଚମ୍ପୁ ଓଡ଼ିଶୀ ମାନେ ସରି ଯାଉଛି ନା ବୋଇଲୁ। ଶାଲି ଯେ ହେଲା ଆଜ୍ଞା ଧାନ ଗଛ। ଶାଲି ରମ୍ଭା କର୍କଟ ବେଣୁନାଳମ ବିନାଶ କାଳେ ଫଳ ମତ ବହନ୍ତି। ଶାଲି ଯେ ହେଲା ଧାନ ଗଛ ଆଜ୍ଞା ମାନେ, ଧାନ ଗଇ ଦେଖିବେ ତାର ମଲା ସମୟା କି ଅନ୍ତିମ ପର୍ଯ୍ୟାୟରେ ଧାନ କେଡ଼େ ଫଲବା ଆର ଗଇଟା ମରିଯିବା। ଶାଲି ରମ୍ଭା ଯେ ହେଲା ଆଜ୍ଞା କଦଳୀ ବୃକ୍ଷ। କଦଳୀ ଗଛ ବି ଦେଖିବେ ଆଜ୍ଞା, ମଲା ବେଲକେ କଦଳୀ କେଣେ ପକାବା। ଏଇଟା ସେ କଦଳୀ ଗଇରେ ବାବୁ, କୁକୁରା ଡାକିଲା ରାତିରେ ବେଲା। ଶାଲି ରମ୍ଭା କର୍କଟ ଯେ ହେଲା ଆଖୁ ଆଜ୍ଞା ମାନେ, କୁସେର ଯାହାକେ କହୁଛୁ, ମଲା ବେଲକେ କୁସେର ଫୁଲ ଫୁଟବା। ଶାଲି ରମ୍ଭା କର୍କଟ ବେଣୁ ଯେ ହେଲା ଆଜ୍ଞା ବାଉଁଶ ଗଛ। ବାଉଁଶ ଗଇ ଦେଖିବେ ମଲା ସମୟାକେ ବାଉଁଶ କେନେ ଫଲବା। ନାଲମ ଯେ ହେଲା ପଦ୍ମ ଆଜ୍ଞା, ପଦ୍ମ ବି ତାର ଅନ୍ତିମ ପର୍ଯ୍ୟାୟରେ ଫୁଲଟେ ଫୁଟବାର ଗଇଟା ମରିଯିବା। ଭାଇ ଅରୁଣ ଭାଇ, ତୁମେ ବହୁତ କିଛି ଆଲୋଚନା କରିପାରୁଛ। ବୀର ରସରେ କହିଛନ୍ ଆଜ୍ଞା, ଭଜୁ କିନା ରାମ ନାମରେ କୁମର। ଏଟା କେନ୍ତା ସତ୍ୟ, କେନ୍ତା ଜାଗାର କଥା, କେତେ ଦୁଃଖର କଥା। ଆରେ ଭଜୁ କିନା ରାମ ନାମରେ କୁମର ପଲ ପଲ ବଲ। ଆରେ କେତେବେଳେ କେନ୍ ସ୍ୱର ଦେସନ୍, ସେଟା ଗୋଟେ କେନ୍ତା ଜିନିଷଟିଏ। କେତେବେଳେ ଗୋବିନ୍ଦ ଚନ୍ଦ୍ର ଭିକ ମାଗୁଥିଲେ, କେଡ଼େ ଗୁଲଗୁଲାର କଥା ଏ ନାଇଁ। ଭଜୁ କିନା ରାମ ବୀର ରସ ଦଉଛ ସେନ, ହେଟା ଲାଗୁଛେ କେଁ? ଆରେ ଗର୍ବ କଲେ ନା ହୁଏ। ଅବିରାମ ସାମନ୍ତ ବଲିଆ ସୁନ୍ଦର ପଦଟି ଲେଖିଲେ ବାବୁ, କବିମାନଙ୍କର ନାଁ ବି ଟିକେ ଟିକେ ଆଉଥିବା, ତେନେ ମଜା ଲାଗବା। ଆରେ ଗର୍ବ ପର୍ବତ ପରେ ଚଢନା ରେ ମନୁଆ, ଗର୍ବ ପର୍ବତ ପରେ ଚଢନା ରେ ମନୁଆ, ଗର୍ବ ଦମ୍ଭ ତ ଦିନେ ଭାଙ୍ଗିବ, ଗର୍ବ ଦମ୍ଭ ତ ଦିନେ ଭାଙ୍ଗିବ, ଗର୍ବ ଦମ୍ଭ ତ ଦିନେ, ଗର୍ବ ଦମ୍ଭ ତ ଦିନେ ଭାଙ୍ଗିବ। ଏଟା ଆଗ ସହଜ ବତଟେ ନା କରିପାର ହୋ, ହେନ୍ତା ଡିଷ୍ଟର୍ବ କଲେ ଗ୍ରାହକକେ ଫେଲ ମାରସି। ହଁ, ତୁଇ ଆଗ ସହଜ ବତର କରବୁ ସେଟା। ମନୁଷଟାକେ ପିଟବାର କେ ଗଲା ନ ଭେଣ ଭାଙ୍ଗିଗଲା ବଏଲେ କାଁ କରବୁ? ନା ହୁଏ ହେଟା ରଙ୍ଗୀନ କୀର୍ତ୍ତନ ପରେ ଧଡ଼ା ତଡ଼ ଧଡ଼ ଧଡ଼ ମଡ଼ ମାଡ଼ ହେଲେ ଯାଇକି ବୁଝିଲ କି ନାଇଁ? ହେଥିଲାଗି କହେସି, ଅତି ଗର୍ବ କଲା ବୋଲି ରାବଣ ମରିଲା, ଅତି କ୍ରୋଧେ ବଲି ରାଜା ପାତାଳକୁ ଗଲା। ଲୋଭ ଗର୍ବ ଅହଙ୍କାର ଯାହା ଶରୀରରେ ଅଛି, ପୁରାଣ ମତରେ ତାହାକେ ଆମେ ପଶୁ ବୋଲାଏସି। ଭିଜା ମାଟିର କହର ପାଇଲେ ମନ ବଦଲି ଯାଏସି। ଆଚ୍ଛା, ଆରେ ମନୁଷ୍ୟକେ ମନୁଷ୍ୟ ହେଇକି ଯେ ଭେଦଭାବ ଦେଖାସି, ତାହାକେ କାଣା କହେସନ୍? ପଶୁ। ଆଚ୍ଛା, ଏ ବିଲେ ଭଜୁ କିନା ରାମ ନାମ ହେଟା ନାଇଁ ପାରେ ରେ ବାବୁ, ସେଟା କେନ୍ ସୋରେ ଇ ବିଚରା କେଡ଼େ ଡିସ୍କୋ ଲଗାଉଛି। ଆରେ ଗର୍ବ ପର୍ବତ ପରେ ଚଢନା ରେ ମନୁଆ, ଗର୍ବ ପର୍ବତ ପରେ ଚଢନା ରେ ମନୁଆ, ଗର୍ବ ଦମ୍ଭ ତ ଦିନେ ଭାଙ୍ଗିବ, ଗର୍ବ ଦମ୍ଭ ତ ଦିନେ ଭାଙ୍ଗିବ, ଗର୍ବ ଦମ୍ଭ, ଆହେ ଗର୍ବ ଦମ୍ଭ ତ ଦିନେ, ଆହେ ଗର୍ବ ଦମ୍ଭ। ବୁଢ଼େ ନେ ଓରେଇ ପଡୁଛା। ବ୍ୟାକ୍ ସଟ୍ ବି ମାରବୁ ନାଇଁ। ଯେନ୍ ତାଲ ମାନେ ଧରିଛ ନାଗରା ତ ଦେଖୁଛୁ କି ନି? ଆରେ କେନ୍ତା ଅଛେ? ଆରେ କୀଟ ଠାରୁ ହୋଇ ଛୋଟ ମନେ ମନେ ହାତୀ ଅଣ୍ଟ। ଆରେ କୀଟ ଠାରୁ ହୋଇ ଛୋଟ ମନେ ମନେ ହାତୀ ଅଣ୍ଟ। କୀଟ ଠାରୁ ହୋଇ ଛୋଟ ମନେ ମନେ ହାତୀ ଅଣ୍ଟ। କବିମାନେ ବି ଲେଖିଛନ୍। ଆରେ କମେଣ୍ଟ ଗୀତ କି ଗ ସେଠି ଶିକ୍ଷା ଥିବାର କଥା, ବୁଝିପାରିଲୁ କି ନି?
ଶିକ୍ଷା ଥିବାର କଥା।
ଆରେ ମଝା ଦରିଆରେ ତୋର, ମଝା ଦରିଆରେ ତୋର ଡଙ୍ଗା ବୁଡ଼ିବ, ଗର୍ବ ଦମ୍ଭ ତ ଦିନେ ଭାଙ୍ଗିବ, ଗର୍ବ।
କହ କହ।
ଲାରେ ଲାରେ କଲି କଲେ ନାଇଁ ରେ ବାବୁ।
ହଁ।
ହେଁ।
ହଁ, ଗଲା ଖାମୋଶ ବଲ ସବୁଆଡୁ।
ଆଚ୍ଛା।
ମୋର ଦଦା କେନ୍ତା ହଉଛୁ ତୁଇ ବୋଲଛେ।
ରମଣୀ ରତନ ମୁଇଁ ଗାଇଲି ନାଇଁ ଗାଇ ଜାନଲି।
ହଁ।
ହେଟା ଭାବୁ ତୁଇ ଶୁଣବୁ ଚେଷ୍ଟା କର। ତୁଇ ଏକସୁରିଆ ପଲଉଛୁ କୀର୍ତ୍ତନ କି ଏକସୁରିଆ ପଲାଲେ ନା ହୁଏ ରଙ୍ଗୀନ କୀର୍ତ୍ତନ, ବୁଝିଲୁ କି ନି?
ହଁ। ହଁ। ହବ ଥାବା ଥାବା ଯାବ, ତୁଇ କାଁ ହେଲେ ଇଆଡ଼େ ସିଆଡ଼େ ପଳଉଛୁ ବୋଲଛେ।
ହଁ।
ହଁ, ଭଲ ଭାଷା ମାନେ କହ।
ଆଚ୍ଛା।
ଭାଷା ତ କହିବୁ।
ହଁ।
ସବୁ ଭାଷା ଶିଖବାର କେ ପଡବା।
ହଁ।
କିନ୍ତୁ କୀର୍ତ୍ତନରେ ଯେନ୍ଟା କି ଜାନବାର କଥା, ଲଗାବାର କଥା।
ମଦ ପିଉଛେ କି ମୁଇଁ ପିଉଛେ ଆଖିର ପାନି ଗାଇ ନେଲି ପଦେ। ଆର୍ କୁକୁରା ଡାକିଲା ରାତି ଗୋ କଜଲ ପାତି ଯେନ୍ ବଇଲୁ, କେନ୍ତା ହେଲା ଗୋ?
ହେଟା କେନ୍ତା ହେଲା?
କେନ୍ତା ହେଲା ହେଟା?
ଏ ବୋ।
ହଁ, ଦେଖ ହେଁ।
ହେଟା ହଁ ଗୁରୁ, ମଦଟା ଗୋଟେ ଖରାପ ଜିନିଷ କେ?
ନସି।
ମଦଟା ଗୋଟେ ଖରାପ ଜିନିଷ ମଦ।
କେନ୍ ମଦ ପିଇବ?
କେନ୍ ମଦ ପିଇବ?
ପିଅ।
ହଁ।
ଭାଗବତ ମଦ।
ଭାଗବତ ମଦ।
ହଁ, ମଦ ଦେବି ଅନେକ କଥା ଅଛି।
ପିଇଲେ ତୁଟିବ ସବୁ ପ୍ରମାଦ।
ସବୁ ପ୍ରମାଦ।
ଯଦି ମଦ ପିଇବ ବେଲେ ସବୁ ପ୍ରମାଦ ତୁଟି ଯିବ, ବୁଝିଲ କି?
ମଦ।
ମରେ ମରିବୁ, ଦରେ ଦରିଦ୍ର ହବୁ।
ହେଟା ମଦର କଥା।
ହଁ।
ମଦ।
ହଁ।
ମରେ ମହାପ୍ରଭୁ।
ଦରେ ଦର୍ଶନ କରିବୁ।
ହଁ, ହେ ମଦ ନାଇଁ ରେ ବାବୁ, ଇ ମଦ ପିହ।
ହଁ।
ହେ ହରିରସ ପିପାସୁ।
ଅନେକ ପ୍ରକାର ଜିନିଷ ମାନେ ଅଛି, ଆଉ ଶିଖବାର ଲାଗି ଚେଷ୍ଟା କଲେ କେନ?
ହେ। ହଁ।
ଓ ହୋ ଗୁରୁ।
ହଁ।
ଆମେ ସମ୍ବଲପୁରୀ ଭାଷା ଆମର ସମ୍ବଲପୁରୀ।
ହଁ। ଆଚ୍ଛା।
କିନ୍ତୁ ଖାଲି ଇନ ରହିଗଲେ ନା ହୁଏ।
ହଁ।
ବାହାର ଦେଶ କେ ଯିବାର ଲାଗି ବହୁତ କିଛି ଶିଖବାର କେ ପଡସି, ବୁଝ।
ପଡ଼ସି।
ଅନେକ ଭାଷା ମାନେ ବି ଶିଖବାର ପଡସି।
ହଁ, ଠିକ। ଆମର ଭାଇ କାଁ ବୋଇଲେ?
ହଁ।
ଆମର ଭାଇମାନଙ୍କର ବି ଉତ୍ସାହ ଦେଖିଛୁ ତ, ଯେତେବେଳେ ବର୍ଷାଟେ ହେଇଯାଇଛେ, କାଁ କରି ଦର୍ଶକ ସମାଜ ଆଜ୍ଞା ମାନେ କେତେ ଦିନ ଆମକୁ ପ୍ରୋଗ୍ରାମ ମାନେ ଦେଇଛନ୍। ଇ ଜାଗାରେ ପ୍ରୋଗ୍ରାମଟେ କର୍ମା ଆମର ପଣକିଟାଲାରୁ ପପଙ୍ଗା ବୋଲିକିରି, ଯଦି ବର୍ଷା ହେଇଗଲା ଆମର ଭାଇମାନେ ବି ନିରାଶ ହେଇଯିବେ। ସେଥିଲାଗି ଯାହା ବି ହଉ ଭଗବାନଙ୍କର ଆଶୀର୍ବାଦ ଥିଲା, କିଛି ନାହିଁ, ବର୍ଷା ହେଲେ ବି ପ୍ରୋଗ୍ରାମଟା ଚଲିଲା। ଡଣ୍ଡ ବି ଚଲିଛେ, ବୁଝିଲେ କି ନି? ପାରବ ବୋଲେ ଦେଖି ହେବ ଜାଗା ଡଣ୍ଡ ଜଣା ଝୁମେଟେ ବୋଇଲେ ଆମର ଭାଇ। ରାମଙ୍କର ବିଚ୍ଛେଦରେ ଅଯୋଧ୍ୟାପୁରବାସୀ ସମସ୍ତେ କାତର ହୋଇ ଉଠିଛନ୍ତି। କୋଇଲି ବି କାନ୍ଦୁଛି। ଆରେ କୋଇଲି ରେ, କାଜେ କାନ୍ଦୁଛୁ ଡାଲେ ବସେ, କାଜେ କାନ୍ଦୁଛୁ ଡାଲେ ବସେ, କୋଇଲି ରେ। ଗଠିଆ ବଲିଆ କାଜେ କାନ୍ଦୁଛୁ ଡାଲେ ବସେ, କାଜେ କାନ୍ଦୁଛୁ ଡାଲେ ବସେ। ଏ ବାବୁ ଗଠିଆ ବଲିଆ ଝୁନାର ସାଙ୍ଗେ ବୁଲି ବୁଲା ଯାଇଥିଲା ଭାଇ। ହଁ, କାଣା ବୁଝିଲ କି? ଜହ୍ନା ଲିଟି ଦେଖିକି ତମେ ଡରି ନଉଛ ଭାଇ ଲାଗୁଛି। ୟାର ଦେଖ, ଆରେ କୋଇଲି ରେ, ହଁ, କାଜେ କାନ୍ଦୁଛୁ ଡାଲେ ବସେ, କାଜେ କାନ୍ଦୁଛୁ ଡାଲେ ବସେ, କୋଇଲି ଏ କାଜେ କାନ୍ଦୁଛୁ। ହଁ, କାଜେ କାନ୍ଦୁଛୁ ଡାଲେ। ହେ ଦେଖିଛୁ ତ କେନ୍ତା ବତ୍ରେ?
ପୁରା ଝୁଲେ ଝୁଲେ ଦେଲେ କି ଝୁମେରଟା ମଜା ଲାଗବା।
ଆଚ୍ଛା। ଆରେ କୁହୁ କୁହୁ ତାନେ ଗୀତ ଗାଏ ଗାଏ, କୁହୁ କୁହୁ ତାନେ ଗୀତ ଗାଏ ଗାଏ, ଭଜୁତା ରାମ ନାମ ଗୋଟେ। ଏ କୋଇଲି କ୍ୟାଣ ପଲାବୁ ବଲ, ମୋର ଗୁଡ଼କେ ଟିକେ ଦେଖୁତା। হ্যাঁ, କରମ ସନି ଝୁଲା କେନ୍ତା ଅଛେ?
ନାଚବ କେ?
ହେ ଜୟ ଆକ୍ସନ ନା ହୋ। କାଜେ କାନୁଛୁ ଡାଲ ବସେ, ହେ ହେ ହେ, କାଜେ କାଜେ କାନୁଛୁ, ହଁ, କାଜେ କାନୁଛୁ। ଅଠିଆ ବଲିଆ କାଣା ହେନ୍ତାରେ ଆଣମା ବୋଲଛୁ କମେଟ?
ମ୍ୟାଡ ନା ନୁ ଆମେ। ହେ ଗଛେ ଯେନ୍ତା ହେବାର କଥା।
ଟାଇମ୍ ପଲେ ଇତିର ଭିତରୁ କିଛିଟା ଜିନିଷ କମା।
ହେଟା ଚାହିଁଲେ ତ ଆମକୁ ଜନା ସାରେ ଆନିବେ ହେନ୍ତା ନାଗରେ ନା ହୋ ସମ୍ବଲପୁର ଆଇଲା ବେଲକି ହେଟା ହେଲା କାଣ।
ଆମ ଭାଇମାନେ ୱେଟିଂରେ ରହିଲେନ।
ହଁ, ଆରେ କୁହୁ କୁହୁ ତାନେ ଗୀତ ଗାଇ ଗାଇ ବାଲୁତା ବନରେ ବସି, ଭାଲୁତା ବନରେ ବସେ। କୋହ କୋହ କେନେ। ଯାହା ହଉ, ଭାଇମାନେ ଆମକୁ ବହୁତ ସହଯୋଗ ବି କରୁଛନ୍, ହେ ଉତ୍ସାହ ଦଉଛନ୍। ଆରେ କେନ୍ତା ଅଛେ? ଆରେ ତରୁ ଲତା ମାନେ ଝାଉଁଲି ପଡ଼ିଲେ, ପଡ଼ିଲେ ବନି ପରେ, ପଡ଼ିଲେ ବନି ପରେ ତରୁ। ଆଚ୍ଛା, ନା ବଢ଼ିଆ ହଉଛି। ଏଇଟା ହେଲା ଆଦିବାସୀ ନୃତ୍ୟ ଝୁମେରଟା, ଝୁମରି ଝୁମରି ପରେ। ଆର୍ କେନ୍ତା ଅଛେ?
ଆସେ
ହେ ଇନ କୃଷ୍ଣା ବୋଇଲେ ଫେନ୍ ଚମକିବେ ହେମାନେ, ହେଟା ନା କହେ ହାରୁ ନା ବୋଇଲୁ କେଁ? ଆରେ ମୃଗ ଯେ ମୃଗୁଣୀ ଦେଇ ହମ୍ବାରଡ଼ି।
ଓହୋ ଭାଇ, ଇହାଦେ ନାଚିଟା ଲଗାବ, ମୁଇଁ ବାଜନାଟେ ବଜାଉଛେ।
ହଁ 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 କାଁ ବୋଲବା?
କାଁ ବୋଲବା ହୋ? ଦୁର୍କୁଟା ଦୁର୍କୁଟା ପଲା ପଲା, ଦୁର୍କୁଟା ଦୁର୍କୁଟା ପଲା ପଲା।
ଧୁରକୁଟା ଧୁରକୁଟା ପଲା ପଲା। ଆଚ୍ଛା ହଉ ଭାଇ, ଭାଇମାନେ କେନ୍ତା ଲଗାବେ ଦେଖୁତା। ହେଁ, ଆରେ ମୃଗ ଯେ ମୃଗୁଣୀ ଦେଇ ହମ୍ବାରଡ଼ି, ମୃଗ ଯେ ମୃଗୁଣୀ ଦେଇ ହମ୍ବାରଡ଼ି, ମୃଗ ଯେ ମୃଗୁଣୀ ଦେଇ ହମ୍ବାରଡ଼ି, ବାଲୁତା କଥା ବସେ। ହେନ୍ତା କୁଟି କୁଟିଟା ଲଗାଲା କି ଫେନା ଭାଇ ହାଦେ କାଜା କାନୁ ଚୁଡାଲେ ବସି, କାଜା କାନୁ ଚୁଡାଲେ ବସି। ଗରମ ସାନି ଦେଖିଛୁ ଦୌଡ଼ା ଦୌଡ଼ି, କାଣା ଦୌଡ଼ିବୁ ତୁଇ? ହାରେ ପିଟି ହେଇ ପଡ଼ିବୁ। ହେ ତଥାପି ଦୌଡ଼ିମା ପଛେ ଟିକେ ଘୋଜ, ବୁଝିପାରିଲୁ କି ନି? କାଜେ କାନୁ ଚୁଡାଲେ ବସି, କାଜେ କାନୁ ଚୁଡାଲେ ବସେ। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ହେ ବିଲେ କାଜେ କାନୁ ଚୁଡାଲେ ବସି, କାଜେ କାନୁ ଚୁଡାଲେ ବସି, କାଜେ କାନୁ ଚୁଡ। ଆମର କେତନି କେତେ କଥା, ମିଠା ମିଠା କଥା। ଆରେ ଫୁସଫୁନି ନୂଆଖାଇ, ଫୁସଫୁନି ନୂଆଖାଇ, 12 ମାସେ 13 ପରବ, ଇ ମାଟିର ଛୁଆ ବୋଲି ଆମେ କରସୁଁ କର। ହେ ବୁଝିଲୁ କି ନି? ଇ ନୂଆଖାଇ ଫୁସଫୁନିଟା ବଛରକ ଥରେ ଆସିଗା ବାବୁ।
ଇଟା ନାଇଁ ପାଇପାରୁ, ହେଥିଲାଗି ବର୍ଷକ ଥରେ ଆମେ ମିଲାମିଶା କରସୁଁ, ବୁଝିଲୁ କି ନି? ରାଗ ରେଶମୀକେ ଛାଡ଼ି ନେମା। ହେଁ, ଆର୍ କେନ୍ତା ଅଛେ? ଆରେ ବରଷକେ ଆଇଛେ ତୋର ଶୁଭ ଲଗନ ବର, ଆରେ ବରଷକେ ଆଇଛେ ତୋର ଶୁଭ ଲଗନ, ଶୁଭ ଲଗନ। କେନ୍ଟା ସେଟା କେନ୍ଟା? ହେଁ, ଆରେ ଭୂତ ମାସର ଉଜଲ ପଖର ପଞ୍ଚମୀ ଦିନ, ଭୂତ ମାସର ଉଜଲ ପଖର ପଞ୍ଚମୀ ଦିନ, ହଁ, ଭୂତ ମାସ
ପଞ୍ଚମୀ ଦିନ,
ହଁ
ଉଦର ପକର ପଞ୍ଚମୀ ଦିନ, ଉଦର ମାସ ଉଦର ପକର ପଞ୍ଚମୀ ଦିନ।
ଏ ବୋଲେ ହେଁ, ଆରେ ଆସିଅଛେ ନୂଆଖାଇ ସୁଜନେ ହେ,
ଆସିଅଛେ ନୂଆଖାଇ ସୁଜନେ,
ଆରେ ଆସିଅଛେ ନୂଆଖାଇ ସୁଜନେ ହୋ।
ଆସିଅଛେ ନୂଆଖାଇ ସୁଜନେ।
ଇନ ଆର୍ କାଣା ବଡ଼ କଥାଟେ କହେମା ପିଲାମାନେ? ଆରେ ମିଳିମିଶି ଭାଇ ଭାଇ ସୁଜନେ ହେ,
ମିଳିମିଶି ଭାଇ ଭାଇ ସୁଜନେ,
ଆରେ ମିଳିମିଶି ଭାଇ ଭାଇ ସୁଜନେ ହେ।
ମିଳିମିଶି ଭାଇ ଭାଇ ସୁଜନେ।
ଆର୍ କେନ୍ତା ଅଛେ? ଖାମା ନୁଆରେ, ଖାମା ନୁଆରେ, ଖାମା ନୁଆ, ଖାମା, ଆରେ ଖାମା ନୁଆରେ।
ଖାମା।
ବୋଇଲୁ ଖିନି? ଏଇଟା ହଉଛି ମିଳିମିଶି। ହେଁ, ଏ ପିଲେ, ଆର୍ ଭୂତ ମାସ ଉଜଲ ପଖର ପଞ୍ଚମୀ ଦିନ, ଭୂତ,
ଉଦର ପକର ପଞ୍ଚମୀ ଦିନ।
ଆରେ ବରଷକେ ଆଇଛେ ତୋରେ ଶୁଭ ଲଗନ,
ସକାଳେ ଆଇଛେ ଥରେ ଶୁଭ ଲଗନ,
ଆରେ ବରଷକେ ଆଇଛେ ତୋରେ ଶୁଭ ଲଗନ,
ସକାଳେ ଆଇଛେ ଥରେ।
ଶୁଭ ଲଗନ। ହେଁ, ଆରେ ଭୂତ ମାସର ଉଜଳ ପଖର ପଞ୍ଚମୀ ଦିନ, ଭୂତ ମାସର ଉଜଳ ପଖର ପଞ୍ଚମୀ ଦିନ।
ବୁଧ ମାସ ଉଦର ପକର ପଞ୍ଚମୀ ଦିନ, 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 ବୁଧ ମାସ ଉଦର ପକର ପଞ୍ଚମୀ ଦିନ।
ହେଁ, ସମସ୍ତେ ଆମେ ଭାଇ ଭାଇ ମିଳିମିଶିକରି ବାବୁ ନୂଆ ଖାଉଛୁ। ହେଁ, ସେଥିର୍ଲାଗି ବାବୁ ଆର୍ ପଦେ ଆରେ ଆସିଗଲା ନୂଆଖାଇ ସୁଜନେ ହୋ,
ଆସିଗଲା ନୂଆଖାଇ ସୁଜନେ ହୋ,
ଆରେ ଆସିଗଲା ନୂଆଖାଇ ସୁଜନେ ହୋ,
ଆସିଗଲା ନୂଆଖାଇ ସୁଜନେ ହୋ।
ଆରେ ମିଳିମିଶି ଭାଇ ଭାଇ ସୁଜନେ ହୋ,
ମିଳିମିଶି ଭାଇ ଭାଇ ସୁଜନେ ହୋ,
ଆରେ ମିଳିମିଶି ଭାଇ ଭାଇ ସୁଜନେ ହୋ।
ମିଳିମିଶି ଭାଇ ଭାଇ ସୁଜନେ ହୋ।
ଆରେ ଗହଗା ତଟ ଉସତ ମନା, ଆରେ ଭୂତ ମାସର ଉଜଳ ପଖର ପଞ୍ଚମୀ ଦିନ, ଭୂତ ମାସ ଉଜଳ ପଖର ପଞ୍ଚମୀ ଦିନ।
ଭୂତ ମାସ ଉଦର ପକର ପଞ୍ଚମୀ ଦିନ, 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 ଉଦର ପକର ପଞ୍ଚମୀ ଦିନ, ଭୂତ ମାସ ଉଦର ପକର ପଞ୍ଚମୀ ଦିନ।
ବୋଲୋ ପ୍ରେମ ସନ୍ଦ କବାର।
ହରି ବୋଲ।
ଭାଇ ତ ବହୁ ଗାଉ କିସମେ ଗାଉଥିଲେ, ମୁଁ ଗାଇ ନାଇଁ ଜାଣିଲି ରମଣୀ ରତନ। ହଁ ଭାଇ, ତୁମେ ହେଲେ ଚେଷ୍ଟା କର ନା ଆଜ୍ଞା। ଆର୍ ପାଲି ଆମର ଲାରେ ଲାରେ ବୋଲୁଥିବ, କିଛି ତ ଧରବାର କଥା ନାଇଁ। ଆମର ଭାଇ ଭଜନଟେ ବି ବୋଲୁଥିଲେ।
ହୋ ଗୁରୁ, ଭାଇ କେତେ ଦୂର ଆସିକିରି ଗୋଟେ ଗୋଟେ କହୁଥିଲେ ଯେ ଗୋଟେ ଭଣ୍ଡି ବାଦ୍ୟଟେ ବଜାବ।
ହେଁ, ହଁ, ଭଣ୍ଡି ବାଦ୍ୟଟେ ବଜାବ ବୋଲୁଥିଲ, ସେଟା ଆଗ ନାଇଁ କହେତ ନ, ହେଲେ ଥାବେ ଥାବେ ବଜାବ।
ଯେତିକି ପାରମି ଇଆଡ଼େ ତ ଘରା ନେଇ ସାରିଲ, ଯେତିକି ଦବା ଯଥା ଶକ୍ତି 3ଟା ହଉ, 4ଟା ହଉ, 5ଟା ହଉ, 8ଟା ହଉ, 10ଟା ହଉ, ଯେତିକି।
ହଁ ହଁ ହଁ, ପିଲା ଲୋକ ଯେତିକି ବଜାବ ବଜା, ହେନ୍ତା କିଛି ନାଇଁ ନ, ନା ବୁଝିଲୁ କାଁ? ଏ ପିଲେ ଧ୍ୟାୟେ ସୁବର୍ଣ୍ଣାଭିତ୍ରିନେତ୍ରା ଚାରୁ ହାସେନେ ସର୍ବସଙ୍କଟ ରକ୍ଷଣା ମର୍ଦ୍ଧେନ୍ଦୁକୃତ ଶେଖରା। ଆରେ ଚତୁର୍ଭୁଜା ଶଙ୍ଖ ଚକ୍ରଧାରା ବାଲା ସ୍ୱରୂପିଣୀ, ଆରେ ଭର୍ଜ୍ୟ ତ୍ରିଶୂଳ ବିନା ମା ମହିଷା ମର୍ଦ୍ଦେନେ। ଜୟ ମା ସମଲେଇ ଜୟ ମା ଦୁର୍ଗା କି। ଏ ବାବୁ, କାଣା ଭଜନ ଗାମା କି ଫେର ରାଘବ ବିଲାସ କେ ପଲାମା, ବୈଦେଶ ବିଲାସ କି ଯିବା? ଠିକ ଅଛେ, ଗାଇନେ ମାରେ ବାବୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ରାଘବ ବିଲାସ ପଦେ ଗାମା ଆମର ଭାଇଜନ ଏ ବିଲେ ହେଲେ କେନ୍ତା ଅଛେ? ଆରେ ପୂର୍ବ ଦେବତା ସର୍ବରି ଭର୍ତ୍ତା ଗେ ଦୂତ ବାର୍ତ୍ତା କଲା ପ୍ରକାଶ। ପୂର୍ବ ପରି ଭର୍ତ୍ତା ଦୂତ ବାର୍ତ୍ତା କଲା। ଟିକେ ହଁ।
ମୁଇଁ ହେଲେ ବନ୍ଦି ବାଦ୍ୟ ଯେହେତୁ ବଜାତି, ମୋର ବଡ଼ ଭାଇ ପିଆନ ବଜାବାର ଲାଗି ଚେଷ୍ଟା କରିବେ।
ହଁ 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 ହଁ
କିନ୍ତୁ ଯଦି ବନ୍ଦି ବାଦ୍ୟ ମାନେ ବଜାବ ବେଲେ ମୁଇଁ ଯେନ୍ ଯେନ୍ଟା ଛାଡ଼ି ସେଟା ମାନେ ବଜାବ, ମୋର ବଜାନାଟା ରିପିଟ୍ ନା କରବା।
ହଁ ଆଚ୍ଛା, ହଁ, ନୂଆ ନୂଆ ଜିନିଷ ମାନେ ହେଲେ ଫେନ୍ ଗୋଟେ ନୂଆ ନୂଆ ଲୋକ ଶିଖସନ୍ କି ନି?
ଯେତ୍କି ବେଲେ ବଜାବ
ହଁ, ଯେତ୍କି ବି।
କିନ୍ତୁ ସେତିକି ମିଶ୍ରତା ନା ହେବା।
ହଁ, ପୂର୍ବ ଦେବତା ଆଜ୍ଞା, ଦେବତା ମାନେ ଅସୁର ମାନେ, ଅସୁର କୁଳ ପୂର୍ବ ଦେବତା। ସର୍ବରୀ ହେଲା ରାତ୍ର, ଭର୍ତ୍ତା ଯେ ହେଲା ଚନ୍ଦ୍ର। ଅସୁର କୁଳର ଚନ୍ଦ୍ର କିଏ? ରାବଣ। ରାବଣର ପାଖକେ ଗୋଟେ ଦୂତଟେ ଯାଇଛି, ଆର୍ କାଁ ବୋଲছে ଶୁଣମା। ପିଲାମାନେ, ଆରେ ପୂର୍ବ ଦେବତା ସର୍ବରି ଭର୍ତ୍ତା ଗେ ଦୂତ ବାର୍ତ୍ତା କଳା ପ୍ରକାଶ। ପୂର୍ବ ଯେ ଦୂତତା ରାବଣ ନିକେ ଯାଇଛି, ଆର୍ କାଁ ବୋଇଲା? କାଁ ବୋଇଲା ଜାଣିଛ? ଆର୍ ଅଶୋକ ବନେ ଶୋଷକେ ଥିବା ବଧୁ ବନ୍ଧୁ ସିନ୍ଧୁ ତୀରେ ପ୍ରବେଶ। ଅଶୋକ ସିନ୍ଧୁ ତୀରେ ଯାଇ ପ୍ରବେଶ। ଦୂତ ବୋଇଲା, ହେ ମହାରାଜ, ଅଶୋକ ବନେ ଶୋଷକେ ଥିବା ବଧୁ, ଯେନ୍ ଅଶୋକ ବନକେ ତୁମେ ଆଣିଛ ଗୋଟେ ଝିଅଟେ, ଗୋଟେ ବଧୁଟେ ଯେନ୍ ଆଣିଛ, ସୀତାକେ ଯେନ୍ ଆନିକି ରଖିଛ, ତାର ବନ୍ଧୁ ସିନ୍ଧୁ ତୀରକେ ପଲେଇ ଆଲାନ। ଯଦି ସମୁଦ୍ର ଖଣ୍ଡକେ ପଲେଇ ଆଲାନ, ଲଙ୍କାକେ ଆବାର ଲାଗି ଆର୍ କେତେ ବାଟ ଲାଗବା? ଇନ ହଁ, କାହିଁକି ରାବଣ ହସି ନେଇଛି। ହାସ୍ୟ ରୋଷରେ ଭାଷା ଭାଷଇ ଦଶ ଗ୍ରେବ, ହାସ୍ୟ ରସ ହସ ହସାଇ ଦଶ ଗ୍ରୀବ। ଯେ ରାବଣ ହସି ନେଲା ଏଇ କଥାକେ ଶୁନିକିରି। କାଁ ବୋଇଲା ରାବଣ? ଆରେ ନାରୀ ବିହୁନ ବାରିଧି ଜଲେ ତନୁ ନାସିବ ବୋଲେ ଆସେ ତେବା। ନାରୀ ନାସିବ ବୋଲେ ଆସ। ନାରୀ ବିହୁନେ, ନାରୀ ବିଚ୍ଛେଦ ହେଇଛେ, ସୀତାକେ ତୁମେ ଧରି ଆଇଛ, ସେ ସୀତାକେ ଖୋଜିକିରି ଆଜି ପାଗଳ ହେଇଯାଇଛେ, ସେ ଜଳରେ ଝାସ ଦେବାର ଲାଗି ଆଇଛେ। ହାସ୍ୟ ରୋଷରେ ଭାଷା ଭାଷଇ ଦଶ ଗେବା, ହାସ୍ୟର ଭାଷା ଭାଷଏ ଦଶ ଗେବା, ହାସ୍ୟ ରସରେ ଭାଷା ଭାଷଇ। ଏ ବାବୁ, ବିଭୀଷଣ ତ ଗୋଟେ ରାମ ଭକ୍ତ ନାହିଁ ଯେ ରାମକେ ନିନ୍ଦା କଲେ ବିଭୀଷଣ ସହି ପାରବା କେ? ବିଭୀଷଣ ସହି ନାଇଁ ପାରଲା, ରାଜସଭାରେ ଠିଆ ହେଇନେଲା। ଆରେ କାଁ ବୋଲଛେ? ଆରେ ବଦନ୍ତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖା ଦେ। ଗବନ୍ତି ଜାଣୁଛି। ବଦନ୍ତି ଅନୁଜ, ଅନୁଜକେ ରାବଣର ଭାଇ ହେଲା ବିଭୀଷଣ। ବିଭୀଷଣ କାଁ ବୋଲଛେ? କିଛି ଦିନର ତଲର କଥା, ଜଣେ ଆଇଥିଲା ବଦନ୍ତି ପବନ ତନୁଜ ପବନ ପୁତ୍ର ହନୁମାନ ଆଇଥିଲା, ଲଙ୍କାକେ ଛାରଖାର କରିନେଇଛି। ହନୁମାନ ମହାନାଟକରେ ପଦରେ ଅଛି, ବନ ଭଗ୍ନ ଦଧି ଭଗ୍ନ ଲଙ୍ଘିଶ୍ଚ ମହୋଦଧି, ସମୁଦ୍ର ଡେଇକିରି ପଳେଇ ଆଇଛି। ଯଦି ତାର ଦୂତ ଗୋଟେ ଏତିକି କାମ କରିପାରିଛେ, କାରଣ ରାବଣ ନାଇଁ କରିପାରେ କେ? আর ଦେଖିଲେ ଥୋର ଗାତ ଗୋତାନ୍ତକ ଅଗ୍ନିରେ ଜଲୁଛେ ଦେଖା ଯେ।
ଲାରେ